ପଡ଼ିଆରେ ଚାଲିଛି ଖେଳ। ଖେଳ ଦେଖିବାକୁ ପଡ଼ିଆ ଚତୁଃପାର୍ଶ୍ୱରେ ଖଚାଖଚ ଭିଡ଼। ଏଠାରେ ଖେଳୁନାହାନ୍ତି କୌଣସି ଆନ୍ତର୍ଜାତୀୟ ଖେଳାଳି, ତଥାପି ଆନ୍ତର୍ଜାତୀୟ ଖେଳ ଭଳି ହେଉଛି ଖେଳ। ଆଜିଠାରୁ ଆରମ୍ଭ ହୋଇଛି ସର୍ବଭାରତୀୟ ଗଣ୍ଡରପୁର ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ଉଦ୍ଘାଟନ ମ୍ୟାଚ୍ରେ ପ୍ରଥମ ଗ୍ରାମାଞ୍ଚଳ ଭାବରେ ଖେଳାଯାଇଥିଲା ବାଲୁଙ୍କେଶ୍ୱର କ୍ଲବ ଦେଉଳି ଓ ୟୁସିସି ଭୁବନେଶ୍ୱର ମଧ୍ୟରେ ହୋଇଥିବା ବେଳେ 2-0 ଗୋଲରେ ଭୁବନେଶ୍ୱର ବିଜୟୀ ହୋଇଥିବା ବେଳେ, ଦ୍ୱିତୀୟ ମ୍ୟାଚ୍ ବରାହିପୁର ଓ ଟାଙ୍ଗିବନ୍ତ ସହିତ ହୋଇଥିବା ବେଳେ 1-0ରେ ବରାହିପୁର ବିଜୟ ହାସଲ କରିଥିଲା। ସେହିଭଳି ସହରାଞ୍ଚଳ ଭାବେ ଖେଳାଯାଉଥିବା ବେଳେ ଜଗା ୟୁନାଇଟେଡ୍ ଓ ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ହୋଇଥିବା ବେଳେ ସ୍ପୋର୍ଟସ ହଷ୍ଟେଲ 3-0ରେ ବିଜୟ ହାସଲ କରିଥିଲା। ପ୍ରଥମ ଦିବସ ଅତିଥି ଭାବରେ ଗଣ୍ଡରପୁର ଗ୍ରାମର ବରିଷ୍ଠ ମୁରବୀ ଅନ୍ତର୍ଯାମୀ କୁଆଁର ଭାସ୍କର ଚନ୍ଦ୍ର ପଢ଼ିଆରୀ, ଜିତେନ୍ଦ୍ର ସେନାପତି ଓ ଗ୍ରାମର ସମସ୍ତ ମୁରବୀ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ସୁଧୀର ଦାସ, ବ୍ରହ୍ମାନନ୍ଦ ଭୋଇ, ଜିତୁ ସ୍ୱାଇଁ, ଗୁଡୁ ପଣ୍ଡା ଓ ଏହି ଖେଳରେ ଆଞ୍ଚଳିକ କଳାକାର ରଙ୍କନିଧି ରାଉତ ଘୋଷିତ ଭାବରେ ଦାୟିତ୍ୱ ତୁଲାଇଥିଲେ। Bureau report,
ଜେହେବା ନ୍ୟୁଜ୍।